Hi friends, welcome back to my channel, myself Sai. ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ସବୁବେଳେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ସମସ୍ତେ ଭଲରେ ରୁହ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆମର ଆଜିର ଟପିକ୍ ହେଉଛି କ'ଣ ନା, ଆପଣ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଯେ ମୁଁ ବାହୁଡ଼ା ଦେଖିବାକୁ ଯାଇପାରିନଥିଲି, ଯେହେତୁ ମୋର ଦୁଇଟା ଆଖି ଧରି ଦେଇଥିଲା। ସେଥିପାଇଁ ମୁଁ ବାହୁଡ଼ା ଦେଖିବାକୁ ପ୍ରଭୁଙ୍କର ଯାଇପାରିନଥିଲି। ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ପ୍ରଭୁକୁ ମୁଁ ଆଜି କିଛି ନ ମାଗିକି ମଧ୍ୟ, ପ୍ରଭୁଙ୍କୁ ମୁଁ କିଛି ନ ମାଗିକି ମଧ୍ୟ ପ୍ରଭୁ ମୋତେ ଆଜି ସବୁ କିଛି ଦେଇଦେଇଛନ୍ତି। କ'ଣ ଦେଇଛନ୍ତି ସେଇ ଜିନିଷଟା ମୁଁ ଆଗକୁ କଣ୍ଟିନ୍ୟୁ କରିବି। ତା ପୂର୍ବରୁ ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି ଯେ ପ୍ରଭୁ ମୋତେ କ'ଣ ଦେଇଛନ୍ତି, ମୁଁ ତାଙ୍କୁ ନ ମାଗିକି ମଧ୍ୟ ମୋତେ ସେଇଟା ମିଳିଛି, ତ ତେବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ସବା ଶେଷରେ ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିବେ, ଗୋଟେ ସୁନ୍ଦର କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ତେବେ ବୁଝିପାରିବେନି ଯେ ମୁଁ କ'ଣ କହୁଛି, ଯେ ମୋତେ ପ୍ରଭୁ କ'ଣ ଦେଇଛନ୍ତି। ଟପିକ୍କୁ ଆଉ ବେଶୀ ନ ବଢ଼େଇ ଶୀଘ୍ର ଶୀଘ୍ର ଯାଇ ଭିଡ଼ିଓଟିକୁ ସାରିବା। ତ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଯେ ବୁଝିପାରିବେ। ଦେଖ ସାଙ୍ଗମାନେ, ଯଦି ତୁମ ଭିତରେ ପ୍ରକୃତରେ ଭକ୍ତି ଥାଏ, ପ୍ରକୃତରେ ଭକ୍ତି ଥାଏ, ତେବେ ତୁମର ମନ କଥା ପ୍ରଭୁ ବୁଝିପାରିବେ ଏବଂ ତୁମେ ନ ମାଗିବା ପୂର୍ବରୁ ତୁମକୁ ସେଇଟା ମିଳିଯିବ। ମୁଁ କହୁନି ଯେ ମୁଁ ଯେଉଁ କହିଲି ଯେ ମୋତେ ନ ମାଗିକି ମଧ୍ୟ ପ୍ରଭୁ ସବୁକିଛି ଦେଇ ଦେଇଛନ୍ତି, ତା ଅର୍ଥ ନୁହେଁ ଯେ ପ୍ରଭୁ ମୋତେ ଧନ ସମ୍ପତ୍ତି ଅଜାଡ଼ି ଦେଇଛନ୍ତି କି ମୋର କ'ଣ ଏଇଟା ଗୋଟେ କାମ କରିଦେଇଛନ୍ତି, ଯେଉଁଥିପାଇଁ ମୁଁ ଚାରିଆଡ଼େ ବୁଲି ବୁଲି କହିବି ଯେ ନାଇଁ, ମୁଁ ଏହା ପାଇଗଲି, ତାହା ପାଇଗଲି, ସୁନା ପାଇଗଲି, ରୂପା ପାଇଗଲି, ଧନ ପାଇଗଲି। ସେମିତି ନୁହଁ। ଧନ ଦେଇନାହାନ୍ତି କି କିଛି ଦେଇନାହାନ୍ତି। ଧନ ନଦେଲେ ମଧ୍ୟ ମୁଁ ବହୁତ ଖୁସି, କାରଣ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ବାହୁଡ଼ା ଦେଖିବାକୁ ଯାଇପାରୁନଥିଲି, ସେଥିପାଇଁ ମୋର ବହୁତ ମନ ଦୁଃଖ ଥିଲା। ତ ପ୍ରଭୁ ମୁଁ ବହୁତ ବି ବିଶ୍ୱାସ କରିବେନି ଆପଣ, ମୁଁ ବହୁତ ମାନେ ମୋବାଇଲରେ ଲାଇଭ୍ ଦେଖିକି ମୁଁ ପ୍ରଭୁଙ୍କୁ ଦେଖି ଦେଖି ବହୁତ କାନ୍ଦିଛି ଯେ ପ୍ରଭୁ, ତୁମର ଡୋରି ଏଥର ଲାଗିଲାନି, ମୁଁ ଯାଇପାରିଲିନି ଆପଣଙ୍କ ବାହୁଡ଼ା ଦେଖିବାକୁ। ତ ବିଶ୍ୱାସ କରିବେନି, ମୋ ଆଖି ଧରିଥିଲା। ମୁଁ ପୂର୍ବ ଭିଡ଼ିଓରେ କାଲି କହିଛି ମୋ ଆଖି ଧରିଥିଲା। ଆଜି ସୁନାବେଶ ପ୍ରଭୁଙ୍କର। ଆଜି ସକାଳୁ ସକାଳୁ ମୋର ଆଖି ପୁରା କ୍ଲିଅର୍, ମାନେ କ୍ଲିଅର୍ ମାନେ ପୁରା ରେଡ଼ି। ଦେଖୁନାହାନ୍ତି, କାଲି ଆଖି ଦେଖନ୍ତୁ, ଆଜି ଆଖି ଦେଖନ୍ତୁ, ପୁରା କ୍ଲିଅର୍। ତ ମୁଁ ସେଇଠୁ ମାନିଗଲି ଯେ ନାଇଁ, ପ୍ରଭୁ ଅଛନ୍ତି। ସେଇଠୁ ମୁଁ ଜାଣିଲି ଯେ ନାଇଁ, ପ୍ରଭୁ ଅଛନ୍ତି। ମୁଁ କହିଲି ଏତେ ମନ ଦୁଃଖ କରିଛି ଯେ କହିବାର କଥା ସୀମା ବାହାରେ। ତ ଆଜି ସକାଳୁ ସକାଳୁ ଯେତେବେଳେ ମୋ ଆଖି ପୁରା କ୍ଲିଅର୍ ହେଇଗଲା, ସେତିକି ମୁଁ ପୁରା ସକାଳୁ ପୁରା ଉଠିକିନି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ପୁରା ମୁଁ ମାନେ ପୁରା ଭାବ ବିହ୍ୱଳ ପୁରା କାନ୍ଦି ପକେଇଛି। ତ ଆଜି ବର୍ତ୍ତମାନ ରେଡ଼ି ହେଉଛି, ଆଉ ଟିକେ ପରେ ସୁନାବେଶ ଦେଖିବାକୁ ଯିବି। ତ ସେ ମୁଁ କହିଲି ନାଇଁ, ମୋ ସହିତ ଯେଟା ଘଟିଛି, ମୁଁ ମୋ ଯେତେ ଜଣ ୟୁଟ୍ୟୁବ୍ ଫ୍ୟାମିଲି ଅଛି ସେମାନଙ୍କୁ ଜଣେଇବି ଏ ଘଟଣା। ଯେତେ ଯାହା ହେଲେ ବି ତୁମେ ନିଜର କର୍ମ କରିଚାଲ, ଫଳ ଦେବା କାମ ତାଙ୍କ ହାତରେ। ନିଜ କର୍ମ କରିଚାଲ। କର୍ମ କ୍ଷେତ୍ରରେ କେବେ ବି କୌଣସି ବାଧା ଆସିଲେ ବି କର୍ମଟାକୁ କର। ଯେଉଁଗୁଡ଼ାକ ଆମ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟଟାକୁ କର, ଦିନେ ନା ଦିନେ ସଫଳତା ପାଇବ। ମନରେ ଭକ୍ତି ଥିବା ଦରକାର। ତୁମେ ଯେତେ ଯେଉଁଠି ବାଧାବିଘ୍ନ ଥାଉ, ମନରେ ଭକ୍ତି ଥିବା ଦରକାର। ଭକ୍ତି ଥିଲେ ହିଁ ସେ ଶୁଣିବେ। ସେଇଥିପାଇଁ ତାଙ୍କୁ କୁହାଯାଇଛି ଜଗତର ନାଥ ଜଗନ୍ନାଥ ପ୍ରଭୁ ସେ ଭକ୍ତ ବତ୍ସଳ। ଭକ୍ତମାନଙ୍କର ମନ କଥା ସେ ନିଶ୍ଚୟ ବୁଝିବେ। ଦିନେ ନା ଦିନେ ତୁମକୁ ସେ ଦେବେ। ଯାହା ତୁମେ ମାଗିଥିବ କି ଯାହା ଭକ୍ତିରେ ମାଗି ଦେଇଥିବ, ସେଇଟାକୁ ତୁମେ ଦିନେ ନା ଦିନେ ସେ ଦେବେ। ବର୍ତ୍ତମାନ ଟାଇମ୍ ହେଲାଣି, ବର୍ତ୍ତମାନ ଟାଇମ୍ 8:30 ପାଖାପାଖି, 8:10 ହେଲାଣି। ବର୍ତ୍ତମାନ ମୁଁ ବାହାରିବି। ଆଉ ବେଶୀ କିଛି କହିବାକୁ ମୁଁ ଚାହୁଁନି। ସୁନାବେଶର ଅନୁଭୂତି ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି। ରହିଲି, ଜୟ ଜଗନ୍ନାଥ।